ତ ଏକ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ ଆସୁଛି ଯେ ଅଭିନେତା ବୁଦ୍ଧାଦିତ୍ୟ ଅସୁସ୍ଥ ହୋଇଛନ୍ତି। କଟକର ସିଡିଏର ଏକ ଘରୋଇ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଯଦିଓ କ'ଣ ହୋଇଛି ବୁଦ୍ଧାଦିତ୍ୟଙ୍କର, ସେ ବାବଦରେ ତଥ୍ୟକୁ ଅପେକ୍ଷା କରାଯାଇଛି, ସବିଶେଷ ସୂଚନାକୁ ଆମେ ଅପେକ୍ଷା କରିଛୁ। କିନ୍ତୁ ଇଏ ଏକ ବଡ଼ ଖବର, ଥଣ୍ଡା, ଜ୍ୱର ଏବଂ ଫୁସ୍ଫୁସ୍ ସଂକ୍ରମଣ ଯୋଗୁଁ ସେ ଅସୁସ୍ଥ ହୋଇଛନ୍ତି। ଘରୋଇ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି ଅଧିକ ଚିକିତ୍ସା ପାଇଁ। ଓଲିଉଡ୍ ଅଭିନେତା ବୁଦ୍ଧାଦିତ୍ୟ ଅସୁସ୍ଥ ହୋଇଛନ୍ତି। ଟିଭି ସ୍କ୍ରିନ୍ରେ ଇଏ ଆସୁଥିବା ବଡ଼ ଖବର ହେଉଛି ଯେ ଅଭିନେତା ବୁଦ୍ଧାଦିତ୍ୟ ଅସୁସ୍ଥ, କଟକ ସିଡିଏ ସ୍ଥିତ ଏକ ଘରୋଇ ମେଡିକାଲରେ ଭର୍ତ୍ତି ହୋଇଥିବାର ଖବର ଆସି ପହଞ୍ଚୁଛି। ବ୍ରେକିଂ ନ୍ୟୁଜ୍, ବଡ଼ ଖବର, ଥଣ୍ଡା, ଜ୍ୱର ଏବଂ ଫୁସ୍ଫୁସ୍ ସଂକ୍ରମଣ ଯୋଗୁଁ ଅସୁସ୍ଥ ହୋଇଛନ୍ତି ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି। ବୁଦ୍ଧାଦିତ୍ୟ ଓଲିଉଡର ଅଭିନେତା ଏବଂ ଆଗଧାଡ଼ିର ଅଭିନେତା, ଜଣାଶୁଣା ଅଭିନେତା। ବର୍ତ୍ତମାନ ସମୟରେ ବ୍ରେକିଂ ନ୍ୟୁଜ୍, ବଡ଼ ଖବର, କଟକ ସିଡିଏର। ଆଲୋକ ମହାନ୍ତି ଆମ ସହଯୋଗୀ ଉପସ୍ଥିତ ଅଛନ୍ତି। ଆଲୋକ, କଟକର ସିଡିଏର ଏକ ଘରୋଇ ହସ୍ପିଟାଲରେ ବୁଦ୍ଧାଦିତ୍ୟଙ୍କୁ ଭର୍ତ୍ତି କରାଯାଇଛି, ସ୍ୱାସ୍ଥ୍ୟାବସ୍ଥା ଠିକ୍ଠାକ୍ ନା କ'ଣ ହେଇଛି ତାଙ୍କର?
ଦେଖନ୍ତୁ, ଜଣେ ନାମୀ ଦାମୀ ଖ୍ୟାତନାମା କଳାକାର ବୁଦ୍ଧାଦିତ୍ୟ ମହାନ୍ତି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ରହିଛି ଏବଂ ସେଥିପାଇଁ ସେ କଟକ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ବର୍ତ୍ତମାନ ଭର୍ତ୍ତି ହେଇ ତାଙ୍କର ଚିକିତ୍ସା ଜାରି ରଖିଛି। ଯାହା ଜଣାପଡୁଛି କି ତାଙ୍କର ଲଙ୍ଗସରେ ଇନଫେକ୍ସନ ରହିଛି, କଫ୍, ଫିଭର ମାନେ ଏବଂ କ୍ରୋନିକ ଡିଜିଜ କିଛି ରହିଛି, ଯୋଉଥିପାଇଁ କି ତାଙ୍କର ସ୍ୱାସ୍ଥ୍ୟ ଖରାପ ହେଲା ଏବଂ ବାଧ୍ୟ ହୋଇ ତାଙ୍କ ପରିବାର ଲୋକ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। କିଛି ଦିନର ଚିକିତ୍ସା ମଧ୍ୟ ସେ ହଉଥିଲେ, ଘରୋଇ ଉପଚାର, କିନ୍ତୁ ସେଥିରେ ଉପଶମ ନ ହେବାରୁ ଏବଂ ସ୍ୱାସ୍ଥ୍ୟ ବିଗିଡ଼ିବାରୁ ଏବେ ସେ ଚିକିତ୍ସା ରହିଛନ୍ତି ଏବଂ ଡକ୍ଟରମାନେ ତାକୁ ଚିକିତ୍ସା କରୁଛନ୍ତି। ଆମେ କିଛି ସମୟ ପୂର୍ବରୁ ତାଙ୍କ ସହିତ ଆଲୋଚନା ମାନେ କଥା ହେବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ତାଙ୍କ ପରିବାର ଲୋକଙ୍କର କହିବା କଥା, ଯେହେତୁ ତାଙ୍କୁ ଏଇନା 3-4 ଦିନ ପୁରା କଡା ଟ୍ରିଟମେଣ୍ଟରେ ରହିବାକୁ ପଡିବ ଏବଂ ତାଙ୍କର ସ୍ୱାସ୍ଥ୍ୟ ଖରାପ ରଖିଛି, କଥା ହେଇପାରୁନାହାନ୍ତି ଭଲ ଭାବେ, ସେଥିପାଇଁ ତାଙ୍କର ଟ୍ରିଟମେଣ୍ଟ ଜାରି ରଖିଛି। ଏବେ ସେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି ଏବଂ ତାଙ୍କ ପରିବାର ଲୋକ ମାନେ ପ୍ରାର୍ଥନା କରିଛନ୍ତି କି ଯେମିତି ସେ ଯଥାଶୀଘ୍ର ସେ ମାନେ ଚିକିତ୍ସା ପାଇ ଶୀଘ୍ର ଭଲ ହୁଅନ୍ତୁ ଏବଂ ପୁଣି ତାଙ୍କର ସ୍ୱାଭାବିକ ଯେମିତି କଳାକାର ଜୀବନ ଥିଲା ସେମିତି ଆରମ୍ଭ କରିବେ। ତେଣୁ ନିହାତି ଭାବରେ କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ କି ଅଭିଜିତ ମଜୁମଦାରଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ହେଲା ଏବଂ ସେ ଘରୋଇ ହସ୍ପିଟାଲରେ ଗୋଟେ ଏମ୍ସରେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛନ୍ତି। ତ ଏବେ ପୁଣି ଥରେ ଆଉ ଜଣେ ମାନେ ଜଣେ ବର୍ଷିଆନ କଳାକାର, ସିଏ ମଧ୍ୟ ଏବେ ପୁଣି ଚିକିତ୍ସା, ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହେଇଛି ଏବଂ ତାଙ୍କର ଲଙ୍ଗସରେ ଇନଫେକ୍ସନ ଯୋଗୁଁ ଏବେ ସେ ଭର୍ତ୍ତି ହେଇଛନ୍ତି। ଡାକ୍ତରଙ୍କର କହିବା କଥା କି ଯେହେତୁ ଗଲା କିଛି ଦିନ ଧରି ତାଙ୍କର କ୍ରୋନିକ କଫ୍, ଫିଭର ଏବଂ ଲଙ୍ଗସର ଇନଫେକ୍ସନ ଥିଲା ଏବଂ ଏ ସମ୍ପର୍କିତ ଟ୍ରିଟମେଣ୍ଟରେ।
ଆମେ ଆଶା କରିବା ନିଶ୍ଚିତ ଭାବରେ ଯେ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବ ଏବଂ ଖୁବ୍ ଶୀଘ୍ର ସେ ଘରକୁ ଆସିଯିବେ। ଏବଂ ଯେଉଁ ଖବର ଆସି ପହଞ୍ଚୁଛି, ଇଏ କଟକ ସିଡିଏ ସ୍ଥିତ ଏକ ଘରୋଇ ମେଡିକାଲରେ ବୁଦ୍ଧାଦିତ୍ୟ ମହାନ୍ତି ଅଭିନେତା ଓଲିଉଡର ତାଙ୍କୁ ଭର୍ତ୍ତି କରାଯାଇଛି। ଥଣ୍ଡା, ଜ୍ୱର ଏବଂ ଫୁସ୍ଫୁସ୍ରେ ସଂକ୍ରମଣ ଯୋଗୁଁ ସେ ଅସୁସ୍ଥ ହୋଇଛନ୍ତି ଏବଂ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଉଥିବାର ସୂଚନା ଆସି ପହଞ୍ଚୁଛି। ଆଲୋକ ମହାନ୍ତି ଆମ ସହଯୋଗୀ ଏ ସମ୍ପର୍କରେ କଟକରୁ ଅଧିକ ଅପଡେଟ୍ ଦେଉଥିଲେ।